ଆଜି ମୁଁ ଚିକେନ୍ ବନେଇବି, ଚିକେନ୍ କଡ଼ିପତା, ମାନେ ଭେରସୁଙ୍ଗା ପତ୍ର। କିଛି ନାହିଁ, ଖାଲି ପିଆଜ, ଭେରସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା, ଜିରା ଟିକେ, ଏତିକି ମାଂସ। ଏ ତେଲ ଆଉ କିଛି ପକେଇବିନି। ଟିକେ ଟିକେ ହାଲକା ହେଇଗଲା, ପିଆଜ ଖାଲି ପକେଇକି ସାଙ୍ଗେ ସାଙ୍ଗେ ମାଂସ ପଡ଼ିବ। ଇଏ ହେଲା ଲୁଣ, ହଳଦୀ, ଗରମ ମସଲା, ଚିକେନ ମସଲା, ଜିରା ପାଉଡ଼ର, ଧନିଆ ପତ୍ର, ଯାହା ପାଉଡ଼ର ସବୁ ଅଛି ସବୁ ପକେଇଦେବେ। ଦରକାର ପଡ଼ିଲେ ଲଗେଇବା ପାଉଡ଼ର ବି ଏମିତି ଧରିବେ, ପକେଇଦେବେ। ପାଣି ଟୋଟାଲି ଦିଆଯିବନି ଏଇଥିରେ, ଟୋଟାଲି ପାଣି ଦିଆଯିବନି। ଖାଲି ଏମିତି ମସଲା ଗୁଣ୍ଡ ଟିକେ ଦେଇକିରି ତାକୁ ସିମ୍ ଗ୍ୟାସ୍କୁ ସିମ୍ କରିଦେଇକି ତାକୁ ଘୋଡ଼େଇ ଦେବେ। ଏଇଥିରେ ସେ ସିଝିଯିବ, ସଇଲା। ଏଥିରେ ପାଣି ଦିଆଯିବନି କି ଅଦା ରସୁଣ ପେଷ୍ଟ ଦିଆଯିବନି, କିଛି ଦିଆଯିବନି। ଭେରସୁଙ୍ଗା ପତ୍ର ପକେଇକି କଲାବେଳେ ତାର ଯେଉଁ ବାସ୍ନାଟା, ହାଏ ହାଏ, କ୍ୟାଁ କହୁଛ। ରେଡ଼ି ହେଇଯାଇଥିବ, ଦେଖିବା କେମିତି ହେଇଛି। ଦେଖ ଇଏ କେମିତି ହେଇଯାଇଛି ରେଡ଼ି। ଟିକେ ତଳେ ତଳେ ଲାଗି ଲାଗି ଯାଇଥିବ, ଯଦି ପୋଡ଼ି ଯାଇଥିବ ହେଲେ ଖାଇବାକୁ ଟିକେ ଟେଷ୍ଟ ଲାଗେ। ଇଏ ଏବେ ରେଡ଼ି ହେଇଗଲା, ତାକୁ ବାହାର କରିଦେବା। ଏବେ ଇଏ ରେଡ଼ି ହେଇଗଲା, ଆଉ ଟିକେ ଧଣିଆ ପତ୍ର ପକାଇଦେବା। ଇଏ ହେଲା ଚିକେନ ଧଣିଆ ପତ୍ର ପକେଇକି ଆଉ ଭେରସୁଙ୍ଗା ପତ୍ର, କେବଳ ଭେରସୁଙ୍ଗା ପତ୍ର, ଧଣିଆ ପତ୍ର, ପିଆଜ ଆଉ ଟିକେ ଗୁଣ୍ଡ ଗୁଣ୍ଡ, ଏତିକି। ଆଉ ନହେଲେ ଏଥିରେ କୌଣସି ଅଦା ରସୁଣ ପେଷ୍ଟ ପଡ଼ିନି। ଆପଣ ବି ଘରେ ବନେଇକିରି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଦେଖନ୍ତୁ, ଇଏ ଏବେ ରେଡ଼ି ହେଇଗଲା। ଯିଏ ମାନେ ବେଶୀ ମସଲା ପତ୍ର ଖାଇବାକୁ ଚାହୁଁନଥିବ, ତାହେଲେ ଏମିତି ଖାଲି ମାଂସ ଭଜା ଗୋଟେ ଟାଇପ୍ର, ଯେମିତି ଆମେ ଆଳୁ ଭାଜୁଛେ ଅଲଗା ଭଜା ଭୁଜି, ଇଏ ସେମିତି। ଏବେ ରେଡ଼ି ହେଇଗଲା। ଏମିତି ବନେଇକି ଖାଆନ୍ତୁ, ଦେଖିବେ ଟେଷ୍ଟ କେମିତି ଲାଗେ। କରିକିରି ଖାଆନ୍ତୁ, ଦେଖିବେ କେମିତି ଟେଷ୍ଟ ଲାଗୁଛି। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ।